ଆଜି ରାୟଗଡ଼ା ଜିଲ୍ଲା କଲରା ବ୍ଲକ ଅଧୀନ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତର ସଭାଗୃହରେ ଗ୍ରାମ ପଞ୍ଚାୟତ ମାନଙ୍କର କାର୍ଯ୍ୟରତ ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କ ଏକ 4 ଦଫା ସମ୍ମିଳିତ ଦାବି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଦାବିଗୁଡ଼ିକ ମଧ୍ୟରୁ 2014 ମସିହା ଗ୍ରାମ ପଞ୍ଚାୟତ ନିୟମ 125କୁ ସଂଶୋଧନ କରିବା, ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା, ଓଡ଼ିଶା ସରକାରଙ୍କ ସର୍ବନିମ୍ନ ମଜୁରୀ ଦୈନିକ 304 ଟଙ୍କା ମଜୁରୀ ପ୍ରଦାନ ପାଇଁ ସରକାରଙ୍କ ପଞ୍ଚାୟତିରାଜ ବିଭାଗରୁ ଏକ ଷ୍ଟାଣ୍ଡିଂ ଆଦେଶ ଗ୍ରାମ ପଞ୍ଚାୟତକୁ ପ୍ରଦାନ କରିବା, 1964 ମସିହା ଗ୍ରାମ ପଞ୍ଚାୟତର ନିୟମ 123କୁ ସଂଶୋଧନ କରିବା, ପଞ୍ଚାୟତିରାଜ ବିଭାଗର ଗ୍ରାମ ପଞ୍ଚାୟତର ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଖର୍ଚ୍ଚ ଦାବି ବିଲ୍ ଅନୁଦାନ ଦେବା ନିମନ୍ତେ ସ୍ୱତନ୍ତ୍ର ବଜେଟ୍ ରଖିବା ସହ ଗ୍ରାମ ପଞ୍ଚାୟତର ପିଅନମାନଙ୍କ ପାଇଁ ପଞ୍ଚାୟତିରାଜ ବିଭାଗର ଏକ ସ୍ୱତନ୍ତ୍ର ଆପ୍ ସୃଷ୍ଟି କରି କର୍ମଚାରୀମାନଙ୍କର ସର୍ଭିସ ଶେଷ ବିବରଣୀ ଆପ୍ ମାଧ୍ୟମରେ ପ୍ରଦାନ କରିବା ଆଦି ଦାବି ନେଇ ଆଲୋଚନା କରାଯାଇଥିଲା। ରାଜ୍ୟରେ ବିଭିନ୍ନ ବିଭାଗର କାର୍ଯ୍ୟରତ ବହୁ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଦାବି ରାଜ୍ୟ ସରକାର କିଛି ନା କିଛି ପରିମାଣରେ ପୂରଣ କରିଥିବା ବେଳେ ଆମକୁ କାହିଁକି ଅଣଦେଖା କରାଯାଉଛି ବୋଲି ଜିଲ୍ଲା ସଭାପତି ନିରଞ୍ଜନ ସାହୁ କହିବା ସହ ଓଡିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘ ପକ୍ଷରୁ ଏ ସମ୍ପର୍କରେ ବହୁବାର ସରକାର, ଜିଲ୍ଲା ପ୍ରଶାସନ ଏବଂ ମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଯାଇଛି, କିନ୍ତୁ ସବୁବେଳେ ଅପେକ୍ଷା କରାଯାଇଛି ବୋଲି କହିଥିଲେ। ଯଦି ଆଗାମୀ ଦିନରେ ରାଜ୍ୟ ସରକାର ଆମ ଦାବି ପୂରଣ ଦିଗରେ ପଦକ୍ଷେପ ନ ନିଅନ୍ତି, ତାହେଲେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ସଂଘ ତରଫରୁ ଚେତାବନୀ ଦିଆଯାଇଛି। ଏଥିରେ ସମ୍ପାଦକ ସୁଭାଷ ଟୁଡୁ, ସହ ସମ୍ପାଦକ ପାଇଲ ମାଝୀ, କୋଷାଧ୍ୟକ୍ଷ ଆନନ୍ଦ ପାସୁକା ରେଡ୍ଡି ଓ ସଂଯୋଜକ ସିଦ୍ଧେଶ୍ୱର ପାତିକାଙ୍କ ସମେତ 11 ଗୋଟି ବ୍ଲକରୁ ବହୁ କାର୍ଯ୍ୟରତ ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। Bureau report, News 2 Odia.
Rayagada ଜିଲ୍ଲା ତରଫରୁ ରାୟଗଡ଼ା ଜିଲ୍ଲାର 11ଟା ବ୍ଲକ ଧରିକିରି ଆମର ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାଇ ସମସ୍ତେ ଏକାଠି ହେଇଛୁ। ଆଜିକୁ ସ୍ୱତନ୍ତ୍ର ଭାରତ ଦିନଠାରୁ ଆଜି ପର୍ଯ୍ୟନ୍ତ ଆମର ଦାବି ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ପଞ୍ଚାୟତ ରାଜମନ୍ତ୍ରୀ, 5T ସଚିବ, ଆମର MLA, ବିଧାୟକ ସମସ୍ତଙ୍କୁ ଆମେ ଗୁହାରି ଶୁଣେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଦାବି ତାଙ୍କ କର୍ଣ୍ଣପାତକୁ ନେଉନାହାନ୍ତି। ଆଜି ଆମେ ଏକାଠି ହୋଇଛୁ ଆମର ଦାବି ପୂରଣ କରିବା ପାଇଁ। ଆମର ଯେଉଁ ନିୟମ ଅଛି 303 ଟଙ୍କା ଦେବା ପାଇଁ, ଦିନ ମଜୁରୀ ହେଲେ ଆମକୁ ଦେବା ପାଇଁ ଆମେ ସରକାରକୁ ଦାବି ମାଗୁଛୁ। ଆମେ ଆଜି ପର୍ଯ୍ୟନ୍ତ ପିଲା କୁଟୁମ୍ବ ସାଥିରେ ବହୁତ ହରକତ ହେଇ ପଡ଼ିଛୁ କି ଆମ ପିଲାମାନଙ୍କୁ ଶିକ୍ଷା ନାହିଁ, ଆମକୁ ଘରେ ବାତିଆ ନାହିଁ, ଯେଉଁ ଅସୁବିଧା ଅଛୁ। ବହୁତ ଚତୁର୍ଥ ଶ୍ରେଣୀ କର୍ମଚାରୀ, ବିଭିନ୍ନ ବର୍ଗର କର୍ମଚାରୀମାନେ ଦାବି ପୂରଣ କଲେ, କିନ୍ତୁ ଆମ ପଞ୍ଚାୟତର ଦାବି ଆଜି ପର୍ଯ୍ୟନ୍ତ ସରକାର କର୍ଣ୍ଣପାତକୁ ନେଉନାହାନ୍ତି। ଆମେ ସରକାରଙ୍କୁ ଅବଗତ କରୁଛୁ ଯେ ଆଗାମୀ ଦିନରେ ଆମର ଦାବି ପୂରଣ ହେଉ, ପୂରଣ ନହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ବିଭିନ୍ନ ବ୍ଲକ ପଞ୍ଚାୟତ ଅଫିସକୁ ଘେରାଉ କରିବୁ, ନଚେତ୍ ରାଜରାସ୍ତାରେ ଆତ୍ମାହୁତି ଦେବା ପାଇଁ ମଧ୍ୟ ଆମେ ପଛାଇବୁ ନାହିଁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ।